ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର। ଦୁନିଆର ସବୁଠାରୁ ବଡ଼ ଟି20 ଲିଗ୍ ଆଇପିଏଲ୍ରେ ହେବାକୁ ଯାଉଛି ସିକ୍ସର କିଙ୍ଗ ଯୁବରାଜ ସିଂଙ୍କର ଗ୍ରାଣ୍ଡ ଏଣ୍ଟ୍ରି। କିନ୍ତୁ ଏଥର ସେ ବ୍ୟାଟ୍ ଧରି ପଡ଼ିଆକୁ ଓହ୍ଲାଇବେନି, ବରଂ ଦଳର ମାଷ୍ଟର ମାଇଣ୍ଡ ସାଜିବେ। ଟିମ୍ର ହେଡ୍ କୋଚ୍ ଭାବରେ ନଜର ଆସିବେ ୟୁଭି। ତେବେ ସେ କେଉଁ ଦଳର କୋଚ୍ ହେବାକୁ ଯାଉଛନ୍ତି, କାହିଁକି ତାଙ୍କୁ ଏହି ବଡ଼ ଦାୟିତ୍ୱ ମିଳୁଛି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ସୂଚନାଯୋଗ୍ୟ ଯେ ଆଇପିଏଲ୍ 2026ରେ ହେମାଙ୍ଗ ବଦାନୀ ଦିଲ୍ଲୀ କ୍ୟାପିଟାଲ୍ସର ମୁଖ୍ୟ କୋଚ୍ ଥିଲେ। ଟିମ୍ ସେହି ସିଜନରେ ଭଲ ଆରମ୍ଭ କରିଥିଲେ ମଧ୍ୟ ପ୍ଲେ ଅଫ୍ରେ ପହଞ୍ଚିବାରେ ବିଫଳ ହୋଇଥିଲେ। ଆପଣ ଭାବୁଥିବେ, ୟୁଭିଙ୍କୁ କାହିଁକି କୋଚ୍ କରାଯାଉଛି? ଦର୍ଶକ ବନ୍ଧୁ, ଯୁବରାଜ ସିଂ ଅଫିସିଆଲି କୋଚ୍ ଦେଇନଥିଲେ ମଧ୍ୟ ସେ ଅଲରେଡି ଜଣେ ସୁପରହିଟ୍ ମେଣ୍ଟର। ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶୁଭମନ ଗିଲ୍ ଏବଂ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମାଙ୍କ ପଛରେ ଯୁବରାଜ ସିଂଙ୍କର ହିଁ ହାତ ରହିଛି। ସେମାନଙ୍କୁ ଟ୍ରେନିଂ ଦେଇ ଆଜି ଏହି ପଦବୀରେ ପହଞ୍ଚାଇଛନ୍ତି ୟୁଭି। ତେଣୁ ଯୁବ ଖେଳାଳିଙ୍କ ଭିତରୁ ଶ୍ରେଷ୍ଠ ପ୍ରଦର୍ଶନ ବାହାର କରିବାର କଳା ୟୁଭିଙ୍କୁ ଭଲ ଭାବରେ ଜଣା। ଯୁବରାଜ ସିଂଙ୍କ ପାଖରେ ରହିଛି ବିରାଟ ଅଭିଜ୍ଞତା। ସେ ଦୁଇ ଦୁଇଟି ବିଶ୍ୱକପ୍ ଚମ୍ପିଆନ ଦଳର ମୁଖ୍ୟ ହିରୋ ଥିଲେ। କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ହରାଇ ପଡ଼ିଆକୁ ଫେରିବା ପାଇଁ ଯେଉଁ ଲଢୁଆ ମନୋଭାବ ତାଙ୍କ ପାଖରେ ଅଛି, ତାହା କୌଣସି ଫ୍ଲପ୍ ଟିମ୍ର ଭାଗ୍ୟ ବଦଳାଇ ଦେଇପାରେ। ସେ ଟିମ୍ ଭିତରକୁ ଆସିଲେ ଖେଳାଳିମାନଙ୍କ ଆତ୍ମବିଶ୍ୱାସ ଦ୍ୱିଗୁଣିତ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, ଯୁବରାଜ ସିଂଙ୍କ ମେଣ୍ଟରସିପ୍ରେ ଦିଲ୍ଲୀ କ୍ୟାପିଟାଲ୍ସ 2027 ଆଇପିଏଲ୍ରେ ପ୍ଲେ ଅଫ୍କୁ ଯାଇପାରିବ କି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।